ଓ କାଶ୍ମୀରରେ ଆତଙ୍କବାଦ ବିରୁଦ୍ଧରେ କଡ଼ା ପଦକ୍ଷେପ। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ କୁଖ୍ୟାତ ଆତଙ୍କବାଦୀ ଜାକିର ମୁସାର ଆତଙ୍କବାଦୀ ସଂଗଠନ ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପ ସଫା। ଗତକାଲି ଅବନ୍ତିପୁରା ଏନକାଉଣ୍ଟରରେ ଏହାର ମୁଖ୍ୟ ହମିଦ ଲୋନଙ୍କ ସହ ଆଉ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ମେ 23ରେ ଏନକାଉଣ୍ଟରରେ ଜାକିର ମୁସା ନିହତ ହେବା ପରେ ହମିଦ ଲୋନ୍ ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପର ଦାୟିତ୍ୱ ନେଇଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ ପାଇଁ ଯୋଜନା କରୁଥିବା ଜଣାପଡ଼ିବା ପରେ ଅପରେସନ କରାଯାଇଥିଲା। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୂର୍ବରୁ ଅନନ୍ତନାଗରେ ହୋଇଥିବା ଏକ ଅପରେସନରେ ଏହି ସଂଗଠନର 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜମ୍ମୁ ଓ କାଶ୍ମୀର ପୋଲିସ ଡିଜି ଦିଲବାଗ ସିଂ ସୂଚନା ଦେଇଛନ୍ତି।
शुरू में इतला थी कि एक लोकल तो पहचान लिया था, दूसरे दो पाकिस्तानी या फॉरेन टेररिस्ट होने की इतला थी, मगर देर रात को बाकी दो की भी पहचान हो गई। ये 3 के 3 लोकल मिलिटेंट हैं और 3 के 3 ही अंसार गजवतुल हिंद के साथ वाबस्ता है। जैश के साथ आजकल कोऑर्डिनेशन में काम कर रहे थे, क्योंकि जैश ए मोहम्मद धीरे धीरे लश्कर के साथ, हिज्ब के साथ, ये सब के साथ अपना राब्ता जोड़ रही है।
ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପ ଦୀର୍ଘ ଦିନ ଧରି ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା। ବିଶେଷ କରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବାରମ୍ବାର ଆକ୍ରମଣ କରୁଥିଲା। ଏଥିପାଇଁ ଅଲକାଇଦା ସହଯୋଗ କରୁଥିଲା। ଏପରିକି ପାକିସ୍ତାନର ଜୈଶ ଏ ମହମ୍ମଦ ସଂଗଠନ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରଶ୍ରୟ ଦେଉଥିଲା। ଆଉ ଗତକାଲିର ଏନକାଉଣ୍ଟର ପରେ ଜମ୍ମୁ ଓ କାଶ୍ମୀରରୁ ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପ ପୁରା ସଫା ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।